All of you. ତ ଆଜି ହେଉଛି ଦିୱାଲି। ମୁଁ ସକାଳୁ ପାଠ ପଢ଼ିକି ଗାଧେଇକି ରେଡ଼ି ହେଇସାରିଲିଣି ପୁରା। ତାପରେ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ ବନେଇବା ଷ୍ଟାର୍ଟ କରିଦେଲିଣି। ଫାଷ୍ଟ ମୁଁ ଆକୁ ଗୋଟେ ସିମ୍ପଲ୍ ସା ଫ୍ଲାୱାର ବନଉଛି, ଯେଉଁଟାକି ଟିକେ ଭଲ ଦେଖାଯିବ। ଆଉ ମୁଁ ସିମ୍ପଲ୍ ସା ଫ୍ଲାୱାର ବନେଇ ସାରିଲିଣି। ଦେଖନ୍ତୁ, ଏଇଟା ଏତେ ବି ଭଲ ଲାଗୁନି, ମୁଁ ଖାଲି ଏମିତି ବନେଇ ଦେଇଛି।
ନା, ବଢ଼ିଆ ହେଇଛି।
ଶୋ ପାଇଁ ବନେଇ ଦେଇଛି। ଭଲ ହେଇଛି ନା?
ହୁଁ।
ସେଟା ବଡ଼ ମା।
Happy Diwali, all of you.
ହଁ, କି ବାଣ, କି ବାଣ?
ଧବଧବି, ବଡ଼ ଧବଧବି, ଛୋଟ ଧବଧବି ସବୁ। ସେ ନିଜେ ଆଣିଛି।
ଆଉ ଏଇଟା ବି ମୋର ଫାଇଭ, ତାର ଫାଇଭ। ସାପ ବାଣ ଦରକାର ତାର।
ଇ ବାଣ କିଏ ଫୁଟେଇବ?
ଦିଦି, ମୁଁ ଫୁଟେଇବି। ଏଇଟା ଥୋଇଦେ, ଏଇଟା ଥୋଇଦେ, ପଛରେ 1 2 3, 1 2 3 କହ।
ହଁ, ଆସୁଛି ଆସୁଛି। ଏତେ ସବୁ ବାଣ ଆଣିଲା ପରେ ବି ଶ୍ରଦ୍ଧାର ମନ ମାନେ ଏବେ ବି ତାର ଖୁସି ନାହିଁ। ସେ କହୁଛି ଆହୁରି ଆଣିଥାନ୍ତି।
ନା ନା।
ଦେଖିପାରୁଛ?
ନା, ମିଛ।
ଏତିକି ସେ କେବଳ ଏକୁଟିଆ ପଠେଇବ। ଆରବର କେବଳ ଏଇ ଦେଖିପାରେ ଝରଝରି ଯାହା କରିବ ସେ ଛୁଆଟା, ଆଉ ସବୁ କେବଳ ଶ୍ରଦ୍ଧାର। Happy Diwali, happy Diwali.
Happy Diwali, happy Diwali.
Happy Diwali.
ହାତ ଦିୱାଲି।
ହାତୀ ଦିୱାଲି।
ଆର ତମେ କଣ ଫୁଟେଇବ?
ହାତୀ ଦିୱାଲି।
ଆପଣ ତମେ ଫୁଟେଇବ। ଏଇଟା କିଏ ଫୁଟେଇବ? ନା, ଏଟା ଝରଝରି ତମର ଏଟା। ହଁ, ଏଇଟା କିଏ ରସୁଣ ବାଣ କାହାର?
ଆଧିରେ 30ଟା ବସିଛି।
Happy Diwali, all of you.
ତ ଆଜି ତ ଦିୱାଲି, ଆସିକି ହେଲାଣି 4ଟା 4:30 ବାଜିଲାଣି। ସକାଳୁ ତ ଶ୍ରଦ୍ଧା କ'ଣ କରୁଥିଲା ଦେଖିଥିବେ। ଆରବ ଶୋଇଛି, ତ ସେଇଥିପାଇଁ କି ଟିକେ ପଳେଇ ଆସିଲି ଦୁଇ ଜଣ ଭିଡ଼ିଓ ବନେଇବା ପାଇଁ। ତ ରାତିକି ତ ବାଣ ଫାଣ ଫୁଟା ହବ, ତ ସନ୍ଧ୍ୟା ତ ହେଇନି, ଏବେ ଟାଇମ୍ ଅଛି। ଆଉ ତ ମୁଁ ଧନତେରସରେ ସବୁ କ'ଣ ଆଣିଥିଲି ସେଇଟା ତ ମୁଁ ଦେଖିନଥିଲି। ଆପଣମାନେ ବି ସମସ୍ତେ ଧନତେରସରେ କ'ଣ ନା କ'ଣ କିଣିଥିବେ, ତ ମୁଁ ସେଇଟା ବି ଦେଖିନଥିଲି। ଭାବିଲି କି ସାଥେ ଆରବ ଶୋଇଛି ତ ଟାଇମ୍ ଅଛି, ତ ଟିକେ ଧନତେରସର ଜିନିଷ ଆପଣମାନଙ୍କ ସହିତ ସେୟାର କରିନିଏ। ତ ପ୍ରଥମ ଜିନିଷ ହେଲା, ଧନତେରସରେ ମୁଁ ଆଣିଥିଲି
ମା ଲକ୍ଷ୍ମୀ।
ଦେଖାଯାଉଛି? ଦେଖାଯାଉଛି ନା? ମା ଲକ୍ଷ୍ମୀଙ୍କର ମୂର୍ତ୍ତିଟିଏ ମୁଁ କାଲି ଧନତେରସ, 2 ଦିନ ଧନତେରସ ଥିଲା, ତ ମୁଁ କାଲି ହିଁ ଆଣିଥିଲି। ଆମ ଓଡ଼ିଶାରେ ବିଶେଷ କରି କାଲି ହିଁ ଧନତେରସ ମନା ହେଉଥିଲା, 11 ତାରିଖ ଦିନ, ଶନିବାର ଦିନ। ତ ମୁଁ ଏଇ ଯାଇଥିଲି, ମୁଁ ତ ଏଇଟା ମୋତେ ଦେଖାଯାଇଥିଲା। ମାଙ୍କ ମୂର୍ତ୍ତି ଦେଖିକି ମୋତେ ବହୁତ ଲୋଭ ହେଲା, ତ ସେଥିପାଇଁ ମୁଁ ମାଙ୍କ ମୂର୍ତ୍ତି ନେଇ ଆସିଛି ମୋ ସହିତ। ଇଏ ଶ୍ରଦ୍ଧାର ପାୟଲ ନେଇ ଆସିଛି ମୁଁ। ତାର ପାୟଲ ପିନ୍ଧିବାର ବହୁତ ସଉକ ଥିଲା, ତ ତା ପାଇଁ ମୁଁ କାଲି, ଯେହେତୁ ଚାନ୍ଦି କିଣିବାଟା ଭଲ, ତ ସେଇଥିପାଇଁ କି ମୁଁ କାଲି ଏଇଟା ବି ଆଣିଥିଲି। ଏତେ ଭିଡ଼ ଥିଲା ଯେ ମତଲବ ବହୁତ ସାରା ଡିଜାଇନ୍ ଦେଖିବା ପାଇଁ ବି ଟାଇମ୍ ନଥିଲା, କାହିଁକିନା ପ୍ରବଳ ଭିଡ଼ ହେଇଥିଲା କାଲି। ସୁନା ପ୍ରତ୍ୟେକ ଦୋକାନରେ ବହୁତ ବହୁତ ଭିଡ଼ ହେଇଥିଲା, ତ ସେଇଥିପାଇଁ କି ବହୁତ କମ୍ ସମୟ ଭିତରେ ମୁଁ ଏଇଟା ଚୁଜ୍ କରିଛି। ଏଇଟା ଭଲ ଲାଗୁଥିଲା, ବାସ୍ ସିମ୍ପଲ୍ ଡିଜାଇନଟା ଥିଲା। ଯେହେତୁ ଛୋଟ ଛୁଆଟା, ତାକୁ ଏଇଟା ହିଁ ଭଲ ଲାଗିଲା, ତ ସେଇଥିପାଇଁ କି ତା ପାଇଁ ଏଇଟା ଆଣିଥିଲି।
ତାପରେ?
ତାପରେ କ'ଣ?
ତାପରେ ଆଉ ଗୋଟେ ଜିନିଷ ଜାଣିଥିଲେ।
ଏଇଟା ଥିଲା, ଯେହେତୁ 2 ଦିନ ଥିଲା ଧନତେରସ, 10 ତାରିଖ ଦିନ ବି ଥିଲା ଶୁକ୍ରବାର, 10 ତାରିଖ ଦିନ ଥିଲା ଶୁକ୍ରବାର ଥିଲା, ଆଉ ଶନିବାର ଦିନ ବି ଥିଲା। ତ ଶନିବାର ଦିନ ମୁଁ ଚାନ୍ଦିର ଆଣିଥିଲି, ଆଉ ଶୁକ୍ରବାର ଦିନ ମୁଁ ଆଣିଥିଲି ରିଙ୍ଗ ଆଣିଥିଲି।
ବାହାର ଦେଖୁନା।
ତ ଏଇ ରିଙ୍ଗଟା, ଏଇଟା ମୋ ଚଏସ୍।
ନା, ଏଇଟା ମୋ ଚଏସ୍।
ଏଇଟା ମୋ ଚଏସ୍ କରିଥିଲି।
ମୁଁ ଚଏସ୍ କଲା ପରେ ସେ ଆଣିଲେ। ମୁଁ ଯଦି ମନା କରିଥାନ୍ତି, ସେ ଆଣିନଥାନ୍ତେ।
ଏଇ ରିଙ୍ଗଟା ମୋ ଚଏସ୍ରେ ମୁଁ ଆଣିଛି। ଦେଖିଲା ନା ଭଲସେ? ତ ଏଇଟା ମୋ ଚଏସ୍, ଆଉ ତାଙ୍କ ଚଏସ୍ ମୁଁ ଦେଖାଉଛି, ଠିକ୍ ଅଛି?
ମିଛ କଥା।
ଆଉ ଏଇଟା ହେଲା ତାଙ୍କ ଚଏସ୍।
ଦିଟାଙ୍କ ମୋ ଚଏସ୍, ଦିଟାଙ୍କ। ଏଟା ବି ସେଟା ବି।
ଏଇଟା ହେଲା ତାଙ୍କ ଚଏସ୍। ମିଛ କଥା କହିବନି।
ଏଇଟା ତାଙ୍କ ଚଏସ୍, ଏଇଟା ସେ ଫୁଲ୍ ଆଣ୍ଡ ଫାଇନାଲ୍ ନିଜେ କରିଦେଇଥିଲେ। ମୋତେ ଆଉ ଅଲଗା କିଛି ଦେଖିବା ପାଇଁ ଦେଇନଥିଲେ। କହିଲେ ଏଇଟା ମୁଁ ଆଣିଛି ମାନେ ଏଇଟା ମୋର ପସନ୍ଦ ଆସୁଛି ମାନେ ଏଇଟା ହିଁ ନେବୁ। ତ ଦୁଇଟାରୁ କୋଉଟା ଭଲ ଦେଖାଯାଉଛି ନିହାତି ଭାବରେ ଜଣେଇବେ। ତ ଦିୱାଲିରେ ମା ଗୁଜିଆ ଛାଣୁଛି, ଗୁଜିଆ ମିଠା ଖାଇଦେବା, ଖାଇଦେଇକି ତାପରେ ବାଣ ଫୁଟେଇବା ରାତିରେ। ମୋର ସବୁଠାରୁ ମାନେ ବଡ଼ ଦୁଃଖ ହେଲା କାଳୀ ପୂଜାରେ ଆମକୁ ବୋନସ୍ ମିଳେ ନା। ତ ସଫ୍ଟୱେର ଲୋକ ତ ସେଇଥିପାଇଁ କି ତାଙ୍କର ୟୁଏସ୍ କମ୍ପାନୀରେ ଜବ୍, ସେଇଥିପାଇଁ କି ସେ ତାଙ୍କୁ ମିଳେ ନା, ତାଙ୍କୁ ଇଣ୍ଡିଆ ଛୁଟି ମିଳେ ନା। ଇଣ୍ଡିଆ କିଛି ନ ମିଳିଲାନି, ଦିୱାଲିରେ ଦୁଇଟା ମିଠାଇ ମିଳିଯାଇଥାନ୍ତା, ସେ ବି ମିଳେ ନା। ଯଦି କିଛି ଖାଇ ଦିୱାଲିରେ ଆମର ବାଣ ପାଖରୁ ନେଇକି ମାନେ ମିଠା ପର୍ଯ୍ୟନ୍ତ ଆମେ ନିଜେ କିଣିକି ଖାଇଲେ ଖାଇବୁ, ନହେଲେ ଆମକୁ କେଉଁଠି ମିଳିବନି। ଆଜିକି 13 ବର୍ଷ ହେଲାଣି, ପ୍ରତ୍ୟେକ ଦିୱାଲି ଦିନ ମୋ ମନ ଭାରି ଦୁଃଖ ହୁଏ, କାହିଁକିନା ଆମକୁ କେଉଁଠି ମିଳେ ନା। ସବୁ ସ୍ତ୍ରୀ ଲୋକ ଜାଣିଥିବେ, ଦିୱାଲି ଦିନ ଯେତେବେଳେ ତାଙ୍କ ହଜବେଣ୍ଡକୁ କିଛି ନା କିଛି ମିଳେ, ସେ କେତେ ଖୁସି ହୁଅନ୍ତି। କିନ୍ତୁ ମୋତେ କେବେ କିଛି ମିଳିନାହିଁ। ଆଉ ଇଏ ଆସନ୍ତି ଅଫିସରୁ ଯେତେବେଳେ ପୁରା ଆସିବେ, ପୁରା ଦିୱାଲି ଦିନ ଡ୍ୟୁଟି ଯାଆନ୍ତି, ପୁରା ଲମ୍ବା ଟିକା ଲଗେଇ ଦେଇକି ଗୋଟେ ଏତିକି ବଡ଼ ଗୋଟେ ନାଲା ଟିକା ଲଗେଇ ଦେଇକି ଆସିଥିବେ, କ'ଣ ନା ମୁଁ ଆସିଗଲି ହେଲେ ଖାଲି ହାତରେ। ସେ ପ୍ରତ୍ୟେକ ବର୍ଷ ତ ମିଳେ ନା ବୋଲିକି ଆମକୁ ଆଇଡ଼ିଆ ଥିଲା ଯେ ମିଳିବନି, କିନ୍ତୁ ଏଥର ମୋର ଗୋଟେ ହୋପ୍ ଥିଲା ଯେ କୋଉଠୁ ତାଙ୍କୁ ଏଥର ଗୋଟେ ଜାଗାରୁ ମିଳିବ ବୋଲି। ସେ ହୋପ୍ଟା ବି ମୋର ମାନେ ଭୁଲ ସାବିତ ହେଲା, କାହିଁକିନା ସେଠୁ ବି ମୋତେ ମିଳିଲାନି। ସେ ଏଠି ମାନେ ଲ୍ୟାପଟପ୍ରେ କାମ କରନ୍ତି, କିନ୍ତୁ ଲ୍ୟାପଟପ୍ କାମ ଛାଡ଼ିକି ସେ ଅଧିକ ଥର ଟାଇମ୍ ଆଉ ଗୋଟେ ଜାଗାରେ କଟାନ୍ତି। ତାଙ୍କର ନିଜର ଗୋଟେ ସପ୍ ଅଛି, ତାଙ୍କର ନିଜର ଗୋଟେ ସପ୍ ଅଛି ଯୋଉଠି ସେ ବହୁତ ସାରା ଟାଇମ୍ କଟାନ୍ତି। ମୁଁ ଭାବିଥିଲି ସେଇଠୁ ଏଥର ଗୋଟେ ଦିୱାଲି ବୋନସ୍ ମିଳିବ କି ଗୋଟେ ଗିଫ୍ଟ ମିଳିବ, କିନ୍ତୁ ମିଳିଲା ନାହିଁ।
କୋଉଠି ଯିବୁ, କୋଉ ଜାଗା?
ତ ଇଏ ମେସେଜଟା ଯାଉଛି ୟାଙ୍କ ସାଙ୍ଗ ଜଣେ, ଏଇଠି ତାଙ୍କର ସପ୍ ଅଛି, ସେ ଭାଇଙ୍କୁ ମୁଁ ମୋ ତରଫରୁ ଏଇ ମେସେଜଟା ଯାଉଛି।
କିଏ, ପରେଶକୁ? ପରେଶର ସବୁ ଅଛି।
ପରେଶ ଭାଇ ନିହାତି ଭାବରେ ଦବା କଥା, କାହିଁକିନା ଏତେ ସମୟ ଯାଇ ସେ ଦୋକାନରେ ରହିଲା ପରେ ଯଦି ଗୋଟେ ଗିଫ୍ଟ ନ ମିଳିଲା, ଏଇଟା ବଡ଼ ଦୁଃଖର ବିଷୟ।
ପରେଶ କଥା ଶୁଣୁଥିବୁ ରେ, ନେକ୍ସଟ ଦିୱାଲି ପାଇଁ ରେଡି ଥିବୁ।
ତାଙ୍କୁ ମୁଁ କେତେ ଥର କହିଲିଣି କି ଇଏ ଜବ୍ ଛାଡ଼ିଦିଅ, କୋଉଠି ଗୋଟେ ଏମିତି ଜବ୍ କର ଯୋଉଠି ସାଲେରୀ ଯେତିକି ମିଳୁଛି ମିଳୁ, କିନ୍ତୁ ଦିୱାଲିରେ ବୋନସ୍ ମିଳୁ, କାହିଁକିନା ସେ ବୋନସ୍ ପାଇଁ ହିଁ ବେଶୀ ଖୁସି ଲାଗେ।
ମାନେ ପଇସା ଆକାଉଣ୍ଟ ଦରକାର ନାହିଁ, କିନ୍ତୁ ଦିୱାଲି ଦିନ ଗିଫ୍ଟ ଦରକାର, ବୋନସ୍ ଦରକାର।
ଦିୱାଲି ଦିନ ଗିଫ୍ଟ ଆଉ ବୋନସ୍।
ବିଲେଇ ଭଳିଆ ଗୋଟେ କମଳ ମିଳିବ ଆଉ ଗୋଟେ ମିଠା ପାନ ମିଳିବ, ସେଇଟା ତାଙ୍କର ଦରକାର।
କମଳ ମିଳୁ କି ବେଡସିଟ୍ ମିଳୁ, ଦିୱାଲିରେ ଗିଫ୍ଟ ଦରକାର। ଦିୱାଲିରେ ଗିଫ୍ଟ ନ ଆଇଲେ ମନ ଦୁଃଖ। ନିଜ ପଇସାରେ କିଣିକି ଖାଇବା, କିଣିକି ପିନ୍ଧିବା ଏଇଟା ବିଲକୁଲ ବି ପସନ୍ଦ ନୁହଁ। ସେଇଥିଲାଗି ମୁଁ ତାଙ୍କୁ 100 ଥର କହିସାରିଲିଣି, ଆମର ଇଏ କମ୍ପାନୀ ଜବ୍ କରିବା ଦରକାର ନାହିଁ, ଆମର ଇଣ୍ଡିଆ କମ୍ପାନୀ ଜବ୍ କର, ତାକି କିଛି ନହେଲେ ଦିୱାଲି ଗୋଟେ ଛୁଟି ମିଳିବ, ମିଠା ପ୍ୟାକେଟ୍ ମିଳିବ। ଆଉ ସ୍ୟାଲେରୀ କ'ଣ, ଯେତିକି ସ୍ୟାଲେରୀ ଆସୁଛି ସେ ସ୍ୟାଲେରୀ ବି ମତେ ସେତେ କ'ଣ ଖୁସି, ସେଟା ତ ଗୋଟେ ଡେଲି ଆସୁଛି ତା ପାଇଁ ଖୁସି ନାହିଁ, କିନ୍ତୁ ବୋନସଟା ମିଳିବା।
ବୋନସ୍ ମିଳିବା ଦରକାର। ବୋନସ୍ ଆଉ ମିଠା ପ୍ୟାକେଟ୍।
ମାଗଣାରେ ମିଠା ପ୍ୟାକେଟ୍, କମଳଟେ ହଉ ଯାହା ଘୋଡ଼େଇକି ଶୀତ ଦିନେ ଶୋଇବ। ଶୀତ ଆମ ଆଡ଼େ ତ ବରଫ ପଡ଼ିଲାଣି ଶୀତରେ, ଆପଣମାନଙ୍କ ଆଡ଼େ କେମିତି ଶୀତ ହଉଛି କହିବେ। ଆମର ଏଠି
ଦେଖିପାରୁଥିବେ ଡ୍ରେସ୍ ପିନ୍ଧିକି ଦେଖିକି ଆଉ।
ଆମ ଏଠି ପୁରା ବରଫ ପଡୁଛି। ସି ସେକ୍ସନ ଛୁଆ ଯେତକ ତାଙ୍କୁ ଥଣ୍ଡା ବହୁତ କମ ଲାଗେ, ଗରମ ବହୁତ ଅଧିକ ଲାଗେ ନୁହଁ? ତ ଇଏ ରହିଗଲା ମୋର ଦିୱାଲି। ମୁଁ କେବେ ବି ଧନତେରସରେ କେବେ କିଛି କିଣି ନଥିଲି।
କିଣିନଥିଲ ପକ୍କା?
ଧନତେରସ କେବେ ମୁଁ କିଛି ଜୁଏଲାରୀ କିଣି ନା, ଆମେ ଦିଲ୍ଲୀରେ ରହୁଥିଲୁ ତ।
ଝାଡ଼ୁ କିଣନ୍ତି ମତେ ଧନତେ ଗୋଟେ ଝାଡ଼ୁ କିଣା ହବ।
ଝାଡୁ କିଣନ୍ତି।
ସେଠି କିଣନ୍ତି।
ଦିଲ୍ଲୀରେ ଯୋଉ 8-10 ବର୍ଷ ଦିଲ୍ଲୀରେ ରହିଛୁ, ଦିଲ୍ଲୀରେ ଧନତେରସରେ ଆମେ କିଛି କିଛି କିଣିନୁ। ତ କେବେ ଧନତେରସରେ ମୁଁ କିଛି କିଣି ନଥିଲି, ମତଲବ ଜୁଏଲାରୀ କେବେ କିଛି କିଣା ହେଇନଥିଲା। ଆଉ ଏତେ ଭିଡ଼ରେ ବି ଭାରି ଭରକମ ଜୁଏଲାରୀ କିଛି କିଣିବା ବି ଠିକ୍ ନୁହଁ। ତ ସେଇଥିପାଇଁ କି ନହେଲେ ଇଏ ମୋତେ ରାଣୀ ହାର କରିଦେବେ ବୋଲି କହୁଥିଲେ, କିନ୍ତୁ କରିଦେଲେନି, ରିଙ୍ଗ ନେଇ ଆସିଲେ, କାହିଁକିନା ବହୁତ ଭିଡ଼ ଥିଲା।
ନେକ୍ସଟ ଟାଇମ୍ ହବ, ଭିଡ଼ କମିଲେ ହବ।
ଆଉ ମୋ ନଣନ୍ଦ ଗୋଟେ ରାଣୀ ହାର କରିଛି, ସେ ମୋତେ କହିଛି ନେଇ ଆସିଲେ ତାପରେ ମୋତେ ଦେଇଦେବ ବୋଲି।
ଛବି ଛବି।
ମୋ ନଣନ୍ଦ ଯିଏ ଦେଖିଥିଲେ ଛବି, ମାନେ ଦୁର୍ଗା ପୂଜାରେ ନା, ଦୁର୍ଗା ପୂଜାରେ ଯିଏ ଆମ ସାଙ୍ଗରେ ଯାଇଥିଲେ, ସେ ରାଣୀ ହାରଟେ କରିଛନ୍ତି, ସେ ମୋତେ କହିଛନ୍ତି ସେଇଟା ସେ ଆଣିଛନ୍ତି, ତାପରେ ମୋତେ ଦେଇଦେବ।
Gift ଦେବେ।
ହଁ, ତ ପୁଣି ରାତିକି ବହୁତ ସାରା ବାଣ ଫୁଟେଇବା, ମିଠା ଫିଠା କ'ଣ ହଉଥିବ ଗୋଟେ ଖାଇବା।
ଏଥର ଆମେ ଦିୱାଲିରେ ଗାଁକୁ ଯାଇପାରିଲୁ, ତେଣୁ ଏଇଠି
ଗାଁକୁ ଯାଇପାରିଲୁ କଣ, 15 ଦିନ ରହିକି ଆସିଲେ, 15 ଦିନ ଆମେ ଗାଁରେ ରହିକି ଆସିଲୁ, ଆଉ ଦିୱାଲିରେ ତାପରେ ଏଠି ତ ମୁଁ କହିଥିଲି ପୁରା ଟାଉନ ଜିକମିକ ହଉଛି, ପୁରା ପୁରା ଟାଉନ।
ରହିକି ଆସିଲୁ, କାଲି କାଲି ମୋର କାଲି ପୁରା ଟିକେ ଫେମସ୍ ଅଛି।
ହଁ, କାଲିଠାରୁ ନୁହଁ?
କାଲିଠାରୁ।
କାଲିଠାରୁ ମେଳା ଷ୍ଟାର୍ଟ ହେଇଯିବ, କିନ୍ତୁ କାଲି ଭାବୁଛି ନା, କାହିଁକିନା କାଲି ଲୋକ କମ୍ ହେବେ ନିହାତି ଭାବରେ କାଲି ନା। ପରଦିନ ଠାରୁ ପୁରା ଡେଲି ବୁଲିବା।
ଡେଲି ଯିବେ, ଖାଲି ରୋଲ, ଚାଉମିନ, ବର୍ଗର, ପିଜା ଏଇ ଜିନିଷ ଖାଇବେ।
ବହୁତ ସାରା ମାନେ ଖାଇବା ଜିନିଷ ଏଠି ବିଶେଷ କିଛି ନଥିବ ବରଂ ସେଇ ଜିନିଷ, କିନ୍ତୁ ବୁଲିବା ପାଇଁ ଆଉ କିଣିବା ପାଇଁ ବହୁତ ସାରା ଜିନିଷ। ତ ଏଠି ମା ତିଆରି କରୁଛି ଗୁଜିଆ, ଏ ସିଙ୍ଗଡ଼ା ସେପ୍ରେ ଗୁଜିଆ ହେଇଛି। ଏ ସବୁ ସିଙ୍ଗଡ଼ା ସେପ୍।
ଫାଇନାଲି ଏଠି ଗୁଜିଆ ରେଡି ହେଇଯାଇଛି ଆମର। ଆଉ ଏଠି ମୁଁ ବୁଟ ଡାଲି ଭିଜେଇକି ରଖିଛି, ରାତିରେ ଧଣିଆ ପୁରୀ ଆଉ ବୁଟ ଡାଲି ହବ। ଦୌଡ଼ିବା ପାଇଁ ରେଡି ହେଇଥିବ।
ଆଇ ଗୋଟେ ବାଣ ଫୁଟେଇ ଦେଲା ଖୁସିରେ।
ଏକେ ଖୁସିରେ ଫୁଟେଇ ଦେଲା। ଆଉ ସମସ୍ତେ ଯିଏ ଫୁଟଉଛନ୍ତି ସେ ଦୁଃଖରେ ଫୁଟଉଛନ୍ତି। ସାପ ବାଣ ଆଣିଛୁ, ଗୋଡେଇ ଗୋଡେଇ କାମୁଡି ବସା ଦେଇକି ରହିଥିବୁ।
Happy Diwali friend.
କି ହୁଇ ହୁଇ ହଉଛି! ଶାଶୁ ବୋହୂଙ୍କ ଯୁଗଳବନ୍ଦୀ ହେଲେ କିଏ ଶାଶୁ କିଏ ବୋହୂ କନଫ୍ୟୁଜ ହେବେ ଲୋକ। ଇଏ ଗୋଟେ ଅଲଗା କଥା। ତୁ କାହିଁ କାନ୍ଦୁଛୁ କିରେ? ତାର ବାଣ ଫୁଟିଲା ତ କାନ୍ଦ ମାଡୁଛି ଜାଣିଲୁ।
ବଢିଆ ବାଣ। ଏଇଠି ଏଇଠି ଏଇଠି।
ହେଇ ଦେଇକିନି।
ମୁଁ ଆଉ ଗୋଟେ ଧରଛି।
ଡର ମାଡ଼ିବନି, ଡର ମାଡ଼ିବନି।
ଡର ମାରିବନି, ଇଏ କିଛି ହବନି।
ଏଇଟା କିଛି
ଏ ଦେଖ ରେ।
ମୋର ଦେଖ ସାପ।
ଏ ସାପ, ସାପ ଦେଖ, ସାପ। ଏ କେତେ ବଡ ସାପ ଦେଖ ରେ।
ଏଇଟା ପୁରା ଅଜଗର।
ହଁ, ସେଇଠି।
ଅଜଗର କାହିଁକି ଏତେ ବାହାରୁଛି?
ଏ ବଡ ସାପ ଦେଖ।
ବାବା, କେଡେ ବଡଟେ!
ବଡ ସାପ ହେଲା କାହିଁକି?
ଇଜି, ତୁ ପାଖରେ ବଇଛୁ, ତତେ ନାମ କରିଦବ।
ପୁରା ଆହୁରି ପାଖକୁ।
ଏଇ।
ହଁ।
ୟାର ଲଗ ସାପ ଦେଖ, ଅନେଇ ଯିବ।
ହେଲା ସେଠି ନେଲା।
ଏଇ ସାପ ହେଲା, ସାପ ହେଲା ଦେଖ।
ଇଜି ସାପ ଆଉ ଆରବ ସାପ ଭିତରେ କା ସାପ ବଡ ଆଜି ଦେଖିବା ପାଇଁ ପଡିବ। ଦି ଜଣଙ୍କ ସାପ ଭିତରୁ କା ସାପଟା ଭଲ ବାହାରିବ ଦେଖିବା। ଇଜି ଭଳିଆ ତା ସାପ ବି ଫୁସୁରା ସାପ ବାହାରିଛି। ମମି ବାପାଙ୍କର ମିଠା ଖୁଆକି ଚାଲିଛି କର। ମିଠେଇ ଖା, ମିଠା ଖା, ଏକା କଥା।
ध्यान से देखो इंसान को, चुपके से मिठाई दे रहे हैं भाभी जी को।
ସଦା ଆଉ ମିଠା ଖାଇଲୁ, ଅଙ୍କଲକୁ ହାପି ଦିୱାଲି ତ ୱିଶ କରିଦେ। ହେଇଲୁ ତାକୁ।
ଅଳ୍ପ ଅଳ୍ପ ଅଳ୍ପ, ହଁ। ତଳେ ପଡ଼ିଲେ ଭଲ ନା।
ହଁ।
ସେଟା ତଳେ ପକାଅ, ତଳେ ପକେଇଲେ ଇଏ ହବ। ହଁ, ଏଟା ସେଟା ଆକ୍ଚୁଆଲି ଛାତ ଉପରେ ଯାଇ ଲଗେଇବା କଥା, ଆମେ ଏଇଠି ଟ୍ରାଏ କରୁଛୁ।
ଟ୍ରାଏ କରୁଛୁ ଆମେ।
ତଳୁ କର ଯେମିତି। ଆଉ ଟିକେ, ଆଉ ଟିକେ। ହଁ, ଥାଉ, ବେଶ ଏତିକି। ଆଉ ଟିକେ ତଳୁ କର।
ଫୁଟା ଅଛି ରେ।
ଫୁଟା।
ଏବେ।
ଆଉ ଟିକେ ନେଇ ଆସ।
ହଁ, ମୁଁ ନେଇଯିବି।
ମୁଁ ଲଗେଇ କଣ କହିଲେ କେମିତି ହବ?
ଫୁଟା ଅଛି, ହବ।
ଭାଇ, ତାକୁ ୱିଶ କରିକି ଛାଡନ୍ତି, ସେରକମ ଛାଡନ୍ତିନି। ଏଟା ୱିଶ କରିକି ଛାଡନ୍ତି।
ହବନି, ହବନି।
ଇଏ ଯାଉନି, କହୁଛି ଯିମି ନାହିଁ। ଖୁସି, ସିଏ କହୁଛି ଯିମି ନା।
ଯିବ, ଯିବ, ଯିବ।
ଅରବିନ୍ଦ ଆଇଲାଣି ମାନେ ଏବେ ଯିବ।
କିଛି ନାହିଁ, ପଳେଇବ।
ପଳା, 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 ପଳା।
ପଳେଇବ।
ଏଇ ଯାଇ।
ତାଙ୍କ ଘର ଆଡୁ ଗଲାଣି।
ଇଜି ତା ସାଙ୍ଗେ ଟିକେ ଗଲୁନ, ବୁଲି ଆସନ୍ତୁ।
ପୁରା ଠିକ ଜାଗାରେ ପଠେଇଛି ଆଉ।
ନା ନା, ସେ କଣ ଟିକେ ଗୋଟେ ସେ କଣ ରହିଲେ, ତା ଯୋଉ ପୁରା ଖୋଲି ନଥିଲା ତ, ସେଥିପାଇଁ ଟିକେ।
ତଥାପି ପଳେଇଲା।
ହଁ, ଏବେ।
ହଉ, ହେଇଗଲା, ହଁ। ଏଇ ଦେଖ, ବହୁତ ବଡ଼ ବାଣ ଫୁଟଉଛନ୍ତି।
ହାପି ଦିୱାଲି ଆରେ, ହାପି ଦିୱାଲି, ହାପି ଦିୱାଲି। ମୁଁ ଆଗରୁ ଫୁଟେଇଥିଲି ବା, ସେଟା କଣଟା ଫୁଟେଇଥିଲି?
ଆଉ ଗୋଟେ କଣ ଏଇଟା? ଧପଧପିଆ, ଧପଧପିଆ, ଧପଧପିଆ। ସଦା ସଦା ଦେଖ, ସଦା ଦେଖ, ସଦା ଦେଖ। ଓ ଆର
ତୁ ଖାଲି କାନ୍ଦିବୁ ଆଜି।
ଫୁଟଉନୁ, କହୁନୁ, ଫୁଟେଇବୁନି। ସଦା ତ ତେଲୁଣି ପାଇଁ ରେଡି ହଉଛି।
ସେତେବେଳୁ ନା। ଆଖି କଣ
ଆୟୁଷ, ଏଠିକି ଆସ। ବହୁତ ସମୟ ପରେ ଆୟୁଷ ପହଞ୍ଚିଲା। ଆରାମ ଆୟୁଷ ବେଟା, ଆୟୁଷ ବେଟା, ଆୟୁଷ ଭାଇନା। ଏବେ ଦିୱାଲିର ବାଣ ଫାଣ ଫୁଟା ପ୍ରୋଗ୍ରାମ ସରିଲା ପରେ ଏବେ ଆମେ ଡିନର କରୁଛୁ। ଡିନର ଆଜି କ'ଣ ହେଇଛି ହେଲା ତ ଆମେ ଦିୱାଲି କେମିତି ବନେଇଲୁ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching, bye bye.